ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଆଉ ଆଜି ଆପଣ ମା ହାତରେ ଯାହାର ଦେଖିପାରୁଛନ୍ତି, ସେଇଟା ହେଉଛି ଆଜି ଆମର ମାନେ ସବୁଠାରୁ ବଡ଼ ଦିନ, ସବୁଠାରୁ ବେଷ୍ଟ ଦିନ। କାରଣ ଆଜି ଯେଉଁ ଦିନ ପାଇଁ ଆମେ ଅପେକ୍ଷା କରିଥିଲୁ, ବୋଧେ ସମସ୍ତେ ଏଇ ଦିନ ପାଇଁ ଅପେକ୍ଷା କରିଥିଲେ ଯେ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲର ମନ୍ଥଲି ପେମେଣ୍ଟ କେତେ, ୟୁଟ୍ୟୁବର ଫାଷ୍ଟ ପେମେଣ୍ଟ କେବେ ଆସିବ ଆଉ ଫାଷ୍ଟ ପେମେଣ୍ଟର ଭିଡ଼ିଓ ଆଉ ବ୍ଲଗ୍ ସେମାନେ କେବେ କରିକି ଆମ ପାଖକୁ ଛାଡ଼ିବେ। ତ ଏଇଟା ୟୁଟ୍ୟୁବର ଫାଷ୍ଟ ପେମେଣ୍ଟ ବୋଧେ ସବୁ ୟୁଟ୍ୟୁବରଙ୍କ ପାଇଁ ଗୋଟେ ବହୁତ ବଡ଼ର ଦିନ। ଆଉ ଏଇ ଭିଡ଼ିଓରେ ଆପଣମାନେ ନିହାତି ଭାବରେ ଦେଖିବେ ଯେ ଆମର ଫାଷ୍ଟ ପେମେଣ୍ଟ କେତେ ଆସିଛି, ମାନେ ଏତିକ ପଇସା କେତେ ହେଉଛି, ଆଉ ତାପରେ ପଇସାର ଆସିବାର କେମିତି ଆସିଲା, କେତେ କ'ଣ କଷ୍ଟ କଲୁ, ଫ୍ୟାମିଲି ରିଆକ୍ସନ୍ ସବୁ ଆଜି ଆମେ ଏଇ ଭିଡ଼ିଓରେ ଦେଖେଇବୁ।
ତାପରେ ମାନେ କେତେ ଦିନରେ ବି ଆସିଲା, ଆମେ କେବେ ଖୋଲିଥିଲୁ, ବାସ୍, କି ଆମ ଭିଡ଼ିଓ କେବେ ଖୋଲିଥିଲେ, ସେଇଟା।
କେତେ ଦିନରେ ଆମ ପଇସା ଆସିଲା, ମନିଟାଇଜ୍ ହେଲା ପରେ କେବେ ପଇସା ଆସିଲା, ଆମ ଚ୍ୟାନେଲ, ବାସ୍, ଆମ ଭିଡ଼ିଓ କେବେ ଖୋଲିଥିଲା। ଆଉ ଏଇଟା ସବୁଠୁ ଗୋଟେ ବଡ଼ ଦିନ ସବୁ ୟୁଟ୍ୟୁବର ପାଇଁ, ମାନେ ଏଇଟା ଗୋଟେ ବଡ଼ ଦିନ। ଆମେ 3 ମାସ ଭିତରେ ଆମର ଚ୍ୟାନେଲ ମନିଟାଇଜ୍ ହେଇକି ଆମେ ଏତିକି ପଇସା ଆଣିଛୁ। ଆଉ ୟୁଟ୍ୟୁବରେ ଆଉ ଗୋଟେ ବଡ଼ କଥା ଯେ ୟୁଟ୍ୟୁବରେ ତ ରୁଲ୍ ନାହିଁ ଯେ କେତେ ଆମାଉଣ୍ଟ ଅଛି ପୁରା କ୍ଲିୟରଲି କହିବା ପାଇଁ। ବଟ୍ ମୁଁ ଆଜି ଗୋଟେ ଏମିତି ଟ୍ରିକ୍ ଲଗେଇବି, ଏମିତି ଗୋଟେ ଜିନିଷ ଲଗେଇବି ଭିଡ଼ିଓରେ, ଏମିତି ଗୋଟେ ଟ୍ରିକ୍ ଲଗେଇବି ଯେଉଁଥିରେ ଆପଣମାନେ ଜାଣିପାରିବେ ଯେ ଆମର କେତେ ହଜାର କେତେ ଶହ ଟଙ୍କା ଆଇଛି। ଏଇଟା କେଉଁ ୟୁଟ୍ୟୁବର ବୋଧେ ଆପଣଙ୍କୁ ବତେଇ ନଥିବେ ଯେ ତାଙ୍କର କେତେ ଆମାଉଣ୍ଟ ହେଇଛି, କେମିତି ଟ୍ରିକ୍ ଲଗେଇକି। କିନ୍ତୁ ମୁଁ ଆଜି ଗୋଟେ ଏମିତି ଟ୍ରିକ୍ ଲଗେଇବି ଯେ ଆପଣମାନେ ଜାଣିପାରିବେ ଯେ ଇଏ କେତେ ହଜାର କେତେ ଶହ ଟଙ୍କା ହେଇଛି। ଆଉ ୟୁଟ୍ୟୁବ୍ ଆପଣଙ୍କ ଉପରେ କିଛି କମ୍ୟୁନିଟି ଗାଇଡ଼ଲାଇନ୍ସ ବି ପଡ଼ିବନି, ଏଇଟା ମୁଁ କହିପାରୁଛି ଗ୍ୟାରେଣ୍ଟି ଦେଇକି। ତ ଆସନ୍ତୁ ଦେଖିବା ମୁଁ କ'ଣ ଟ୍ରିକ୍ ଲଗାଉଛି, ଆପଣ ଦେଖିବେ। ଧର ମୁଁ ୱାନ୍, ଧର ଭିଡ଼ିଓ ଏମିତି ଚାଲିଛି, ଭିଡ଼ିଓ ମଝିରେ ମୁଁ କ'ଣ କରିବି ନା 1 2 3 4, ଧର ଗୋଟେ ନମ୍ବର ଲେଖିଦେଲି, ଧର 1 ଲେଖିଦେଲି। ତାପରେ କିଛି ସମୟ ପରେ ଭିଡ଼ିଓ ଫ୍ଲାସ୍ରେ ଫେରେ ନମ୍ବର 2 2 କହି ଟୁ ଲେଖିଦେବି କି ଯାହା ଲଗେଇଦେଲି, ଆପଣ ସେଟାକୁ ମିଶାଇ ଦେବେ।
ଆଉ ଗୋଟେ କି 8 ଲଗେଇଲେ କି ଯାହା
ଯେମିତିକି ଏବେ ଧର ଦେଖନ୍ତୁ, 1 2 3 4 ଲଗେଇଦେଲି, ତାମାନେ ଆପଣ ତାକୁ ମିଶାଇ ଦେଲେ ହେଇଯିବ 1234 ଟଙ୍କା ହେଇଯିବ ଆମର, ବୁଝିଲେ ନା ନାହିଁ? ତ ସେମିତି ଭିଡ଼ିଓ ମଝିରେ ମୁଁ ଗୋଟାଏ ଲେଖା କ୍ଲିପ୍ ଲଗେଇ, ମାନେ ସରି, ନମ୍ବର ଫ୍ଲାସବ୍ୟାକ୍ କରିଦେବି, ଯେଉଁଥିରେ ଆପଣମାନେ ଜାଣିପାରିବେ ଯେ ତାକୁ ମିଶାଇକି କେତେ ଟଙ୍କା, କେତେ ହଜାର କେତେ ଶହ ଟଙ୍କା ଆମର ଆଇଛି। ତ ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ଟୋଟାଲି ବି ସ୍କିପ୍ କରିବେନି, କାରଣ ସ୍କିପ୍ କଲେ କେଉଁ ବି ଗୋଟେ ନମ୍ବର ଯଦି ଆପଣ ମିସ୍ କରିଯିବେ, ଆପଣ ଆମ ୟୁଟ୍ୟୁବ୍ ପେମେଣ୍ଟ କେତେ ଆଇଛି ଆଉ ଜାଣିପାରିବେନି।
ଜାଣିପାରିବେ।
ଆଉ ଯେଉଁଥିରେ ଆଜି ମୁଁ ଆପଣଙ୍କୁ ସବୁ ବତେଇବି ଯେ ପେମେଣ୍ଟ ଆସିବାର ସବୁ ଟେକ୍ନିକ୍ କ'ଣ, ଇଏ କ'ଣ, ସବୁ ଏଇ ଭିଡ଼ିଓରେ ମୁଁ ଆଜି ଆପଣଙ୍କୁ ବତେଇଦେବି। ଆପଣ ଜମା ଟେନସନ୍ ନିଅନ୍ତୁ ନାହିଁ, ବହୁତ ଇନଫର୍ମେଟିଭ୍ ଭିଡ଼ିଓ ହେବ। ତା ସହିତ ଆପଣମାନେ ଆମର ହଁ
ଆଉ ମୁଁ ମୋର ହସଟା ବି ଆପଣ ଦେଖିପାରିବେ, ମୁଁ ଆଜି କେତେ ହସିଛି ଆଉ କେତେ ଖୁସି ଅଛି। ମାନେ ମୁଁ ଆପଣମାନଙ୍କୁ ମାନଙ୍କ ପାଇଁ ଆଜି ଏତିକ ଧରିଛି।
ହଁ, ଆଉ ମୁଁ ଆଜି ଆମେ ଚ୍ୟାନେଲ୍ ଖୋଲିଥିଲୁ ଡିସେମ୍ବର କେତେରେ?
ତେଣୁ ତା ଖୁସିର କାରଣ 28, 28 ଡିସେମ୍ବର।
ଡିସେମ୍ବର 28ରେ ଆମେ ଚ୍ୟାନେଲ୍ ଖୋଲିଥିଲୁ, 2022 ଡିସେମ୍ବର 28।
ଏ ମୋ ମା ଆସିଲାଣି, ଏ ଦେଖନ୍ତୁ।
2022 ଡିସେମ୍ବର 28ରେ ଆମେ ଚ୍ୟାନେଲ୍ ଖୋଲିଥିଲୁ।
ହଁ,
ଆଉ ଚ୍ୟାନେଲ୍ ଆଜି ହେଇଛି କେତେ? ମାର୍ଚ୍ଚ,
ମାର୍ଚ୍ଚ 28 ବୋଧେ ଆଜି,
ଆଜି ବୋଧେ ମାର୍ଚ୍ଚ 28 ବୋଧେ, ଡେଟ୍ ମୋର ମନେ ନାହିଁ, ବଟ୍ ମାର୍ଚ୍ଚ 28 ବୋଧେ ଆଜି।
ମାର୍ଚ୍ଚ 28 ବୋଧେ ଆଜି। ହଁ,
ଆଉ 3 ମାସ ବେଶୀ ନାହିଁ, 3 ମାସ ଲାଗିଲା ଆମକୁ ଆମ ଚ୍ୟାନେଲ୍ ମନିଟାଇଜ୍ ହେବା ପାଇଁ। ମନିଟାଇଜ୍ ହେଇକି ପଇସା ହିଁ ପାଇଲୁନି,
3 ମାସରେ ମନିଟାଇଜ ହେଇକି ଅଲରେଡ଼ି ଆମ ପାଖକୁ ପଇସା ଆସିଗଲାଣି।
ପଇସା ଆସିଲାଣି। ତ ଏଇଟା ଆଜି ଆମର ଏଇଟା ହେଉଛି ୟୁଟ୍ୟୁବ୍ର ଫାଷ୍ଟ ପେମେଣ୍ଟ ଆମେ ପାଇଯାଇଛୁ।
ଏଇଟା ମୋର କି, ଏଇଟା ମୋର
ଏଇଟା ଆମେ ପାଇଯାଇଛୁ ୟୁଟ୍ୟୁବ୍ର ଫାଷ୍ଟ ପେମେଣ୍ଟ।
ଆକ୍ଚୁଆଲି, ଏଇଟା ମୋର। ଆସନ୍ତୁ ଦେଖିବା, ମାନେ ପଇସାଟା ଆସିଲା ପରେ ମୋ ଫ୍ୟାମିଲି ଆଉ ଆମ ପରିବାରର ରିଆକ୍ସନ୍ କ'ଣ। ଆକ୍ଚୁଆଲି ବାପା ନାହାନ୍ତି, ଗୋଟାଏ ଜାଗାକୁ ହନୁମାନ ଚାଳିଶା ଅଛି ଯାଇଛନ୍ତି। ମୋ ହଜବେଣ୍ଡଙ୍କର ତ କ୍ଲୋଜିଂ ଜାଣିଛନ୍ତି, ସେ ପଳେଇଲେଣି। ସିଲ୍କି ତାର ବୋସ୍ ପଳେଇଲାଣି, କ୍ରିଷ୍ଣା ସ୍କୁଲ ପଳେଇଲାଣି, ଆଉ ରୁଦ୍ରର ଆଜି କ୍ଲାସ୍ ନଥିଲା ବୋଲି ରୁଦ୍ର ଅଛି। ତାହେଲେ ଆସନ୍ତୁ ଆମେ ଏଇ ଦୁଇ ଚାରି ଜଣ ମା ଅପା ଆଙ୍କ ଭିତରେ ଆମର ସେମାନେ କେତେ ଖୁସି ହେଉଛନ୍ତି ଏବଂ କ'ଣ କହୁଛନ୍ତି, ଆସନ୍ତୁ ଦେଖିବା।
ଚାଲନ୍ତୁ ଦେଖିବା ଆମର ଫ୍ୟାମିଲି ରିଆକ୍ସନ୍ ଏବେ କ'ଣ ହେଉଛି। ଆଉ ସବୁ କିଛି ଆମେ ଯେ ଭିଡ଼ିଓରେ ମୁଁ ଆପଣଙ୍କୁ ସେୟାର କରିବି ଯେ ଆପଣ କେମିତି କେମିତି ସବୁ କ'ଣ କରିକି ପେମେଣ୍ଟ ସିକ୍ୟୋରଲି ଆଣିପାରିବେ ୟୁଟ୍ୟୁବରୁ।
ମା, ଦେଖିଲୁ ପଇସା ଗଣିଲୁ କେତେ ଅଛି?
ଏ ମୁଁ କ'ଣ ଗଣିବି?
ତତେ ଖୁସି ଲାଗୁନି?
ଖୁସି ମାନେ ଯାହା ହେଇଛି, ଯୋଉ ପ୍ରକାରରେ ତୁ ଭିକ ମାଗିଲୁ, ଆଉ ଆଜି ଇଏ ଟଙ୍କାକୁ ଦେଖି କେତେ ଖୁସି ଲାଗୁଛି ସେ ଭଗବାନ ଜାଣେ।
ହଁ, ଆଉ ତାହେଲେ ତୁ ତ ଗଲେ ଅପାକୁ ଦବା। ଅପା କ'ଣ
1, 2, 3, 4, 5, 6। ଆଉ ତୁ ଗଣ, ଆଉ ଗଣି ହଉନି।
ଆଉ ତୁ କ'ଣ କହୁଛୁ ଟଙ୍କା ପାଇକି?
ବହୁତ ଖୁସି।
ତୋ ଭଉଣୀକି ରୋଗ ହେଇଥିଲା, ଇଏ ହେଇଥିଲା, କ'ଣ ତୁ କହୁଛୁ?
ଆମ ବୁଡ଼ିଯିବା ଡଙ୍ଗାକୁ ଆପଣମାନେ ହିଁ ସମସ୍ତେ ରକ୍ଷା କରିଛନ୍ତି। ମିଥୁନୀର ଦୁଃଖ ଟାଇମ୍ରେ ମୁଁ ସମସ୍ତଙ୍କୁ ମାଗିଛି, ମୋ ବେଲଗୁଣ୍ଠାର ସ୍କୁଲ ସାଙ୍ଗମାନେ, ମୋ ବିରିବେଟିର ସ୍କୁଲ ସାଙ୍ଗମାନେ, ମୋ ଶାଶୁଘରର ସାହି ପଡ଼ିଶା ମୋତେ ସମସ୍ତେ ହେଲ୍ପ କରିଛନ୍ତି ମୋ ଭଉଣୀ ପାଇଁ। ଏ ପଇସା ଦେଖିକି ଆସିକି ଆମ ଡଙ୍ଗା ଯେମିତି ପାର ପାଇଗଲା। ଆପଣମାନଙ୍କ ଦୟାରୁ ଆଜି ସବୁ କିଛି ଠିକ୍ ହେଇଯାଇଛି। ଭଗବାନ ଏମିତି କରୁ, ତା ଦୁଃଖ ପାର ହେଇଯାଉଛି, ଭଲ ହେଇଯାଉ, ଏତିକି କହିବି।
ଦେଖିଲେ ତ ମୋ ମା, ମୋ ଭଉଣୀ ଏଇ ଯେଉଁ କାନ୍ଦୁଛନ୍ତି, ଏଇଟା ହେଉଛି ଆପଣଙ୍କ ମାନଙ୍କ ପ୍ରତି ଗୋଟେ ଧନ୍ୟବାଦ ଆସୁଛି ଯେ ଏଇଟା ଗୋଟେ ଖୁସିର କାନ୍ଦ। ଯେଉଁ ଆମ ପରିବାରଟା ଯେଉଁ ମାନେ ପ୍ରୋବ୍ଲେମଟାକୁ ଫେସ୍ କରିଥିଲା, ମାନେ ଗୋଟେ ଗୋଟେ ଟଙ୍କାକୁ ଆମେ ତରସି ଯାଇଥିଲୁ। ମୋ ପୁଅ ରୁଦ୍ର, ରୌପ୍ୟ, ସିଲ୍କି, ଆମ ବାପା ମା, ଏମିତିକି ମୁଁ ବାପାଙ୍କର ପାନ ଯେ କିଣିବାକୁ ବି ଡରି ଯାଉଥିଲି। ଆଉ କିନ୍ତୁ ଆଜି ଆପଣମାନେ, ମୋର 60,000 ପରିବାର, ଆପଣମାନେ ମୋତେ ଏତେ ହେଲ୍ପ କରିଛନ୍ତି, ଯେତିକି ଫାଇନାନ୍ସିଆଲରେ କରିଥିଲେ, ପ୍ଲସ୍ ୟୁଟ୍ୟୁବ୍ର ଆଜି ଏଇ ଯେଉଁ ପଇସାଟା ଆସିଲା, ମାନେ ବିଶ୍ୱାସ କରିବେନି, ମୋ କଣ୍ଠ ରୁଦ୍ଧ ହେଇଯାଉଛି। ଆଉ ମୁଁ ଏତେ ଖୁସି, ମୁଁ ଆପଣମାନଙ୍କ ପାଇଁ ଋଣୀ ହେଇଯାଇଛି। ଆପଣମାନେ ମୋତେ ସବସ୍କ୍ରାଇବ୍ କଲେ, ସାହସ ଦେଲେ, ଧୈର୍ଯ୍ୟ ଦେଲେ, ମୋ ଭିଡ଼ିଓକୁ ଦେଖିଲେ ବୋଲି ମୁଁ ଆଜି ଏଇ ପଇସା ଖଣ୍ଡିକ ଧରିଲି। ଯେଉଁଠି ଯାହାର ଆଣିଛି ତାଙ୍କୁ କିଛି ସୁଝି ବି ପାରିବି। ନିଜର ପିଲାମାନଙ୍କର ଟିକେ ଯେଉଁ ଆଇସ୍କ୍ରିମଟା ଖାଇବାର ଇଚ୍ଛା କି ଯାହା ଥିଲା, ସେଗୁଡ଼ାକୁ ମୁଁ ପୂରଣ କରିପାରିବି। ଏଇଟା କେବଳ ପୂରଣ ହେଲା ମୋ ୟୁଟ୍ୟୁବ୍ ପରିବାର ପାଇଁ। ମୋ ୟୁଟ୍ୟୁବ୍ ପରିବାର ଆପଣମାନେ ଯାହା ଦେଇଥିଲେ, ପ୍ଲସ୍ ମୋ ବନ୍ଧୁ ସାଙ୍ଗସାଥି, ମୋ ସ୍କୁଲ ମେଟ୍ ମାନେ ବି ବହୁତ ହେଲ୍ପ କରିଥିଲେ। ସେଗୁଡ଼ା ତ ପଳେଇଲାଣି, ମୋର ସର୍ଜରୀ ସରିଗଲାଣି। ଆଗକୁ ଆଉ କ'ଣ ଟ୍ରିଟମେଣ୍ଟ ଷ୍ଟାର୍ଟ ହେବ ତା ବିଷୟରେ କହିବି। କିନ୍ତୁ ଦେଖନ୍ତୁ, ଏ ଯେଉଁ ପଇସାଟା କେବଳ ମୋର 63,000 ସବସ୍କ୍ରାଇବରଙ୍କ ପାଇଁ। ସେମାନଙ୍କର ସାହସ, ଧୈର୍ଯ୍ୟ, ପ୍ରତ୍ୟେକ ମୁହୂର୍ତ୍ତରେ ମୋ ମାଇଣ୍ଡକି ଷ୍ଟ୍ରଙ୍ଗ କରିବା ଆଉ ମୋ ଭିଡ଼ିଓକୁ ଧୈର୍ଯ୍ୟ ଧରି ମୂଳଠୁ ଶେଷ ଯାଏ ଦେଖିଲେ ସିନା ମୁଁ ଏ ପଇସାଟା ଆଜ୍ଞା ପାଇଲି। ଏ ପଇସାଟା ମୋର ନୁହଁ, ଏଇଟା ଆପଣମାନଙ୍କର, ଆମ ସମସ୍ତଙ୍କର ପଇସା। ମୁଁ ଆଜି ଏ ପଇସାଟାକୁ ନେଇ 4ଟା ବେଳେ କୋଉଠିକି ଯିବି, କ'ଣ କରିବି, ସେଇଟା ଗୋଟେ ସିକ୍ରେଟ୍ ରଖିଛି। ଆଉ ଆପଣଙ୍କୁ ବି ସେଟା ନିଶ୍ଚୟ ଭିଡ଼ିଓ କରି ଦେଖେଇବି। ମୋ ଭଉଣୀ କାନ୍ଦି ପକେଇଲା, ମୋ ମା କାନ୍ଦି ପକେଇଲା, ଏଗୁଡ଼ା ଖୁସିର କାନ୍ଦ, ମାନେ ଗୋଟେ ବିଭୋର ହେଇଗଲେ ଯେ ଆମେ ଭାବିନଥିଲୁ ଯେ ୟୁଟ୍ୟୁବରୁ ଆମକୁ ଏମିତି ପଇସା ମିଳିବ। ମୁଁ ଭାବିଥିଲି, ମୋ ପୁଅ କହିଥିଲା, ମା ତୁ ୟୁଟ୍ୟୁବ, ମୋତେ ସେ କେବେ କହିନଥିଲା ରୁଦ୍ର ଯେ ମା ପଇସା ମିଳିବ। ମା କହିଲା ମୋତେ ରୁଦ୍ର ଯେ ମା ତୁ ଡିପ୍ରେସନ ହେଇଯାଉଛୁ, ତୋ ମାଇଣ୍ଡଟା ଫ୍ରେଶ ହେଇଯିବ, ତୁ ସମସ୍ତ କମେଣ୍ଟ ପଢ଼ିଲେ ହସିବୁ। ପ୍ରକୃତରେ ମୁଁ ସମସ୍ତ କମେଣ୍ଟ ପଢ଼ିକି ହସିଦିଏ। ଆଉ ସମସ୍ତଙ୍କ ଏମିତି କେତେ କମେଣ୍ଟସ୍ ଅଛି, ପଢ଼ିକି ବି କାନ୍ଦି ପକାଏ। ସମସ୍ତେ ଖରାପ କୁହନ୍ତି, ସେଇଟାକୁ ମୁଁ ଆଉ ଧରୁନି, କାରଣ ଆପଣମାନେ ମୋ ସାଥ ଦେଇଛନ୍ତି ବୋଲି ମୋ ପରିବାର, ମୋ ପଣ୍ଡା ପରିବାର, ମୋ ମା, ଭଉଣୀ, ମୋ ବାପା ମା, ଯେଉଁ ଆମେ ମଝି ନଈରେ ଭାସିଥିଲୁ, ଆଜି ଆପଣମାନେ ଆମକୁ କୂଳରେ ଲଗେଇ ଦେଇଛନ୍ତି। ଆଉ ମୋତେ ଯେତେବେଳେ ରୁଦ୍ର ପ୍ରଥମ କହିଲା, ମା ଆମର ମନିଟାଇଜ୍ ହେଇଛି, ମୁଁ କହିଲି ମନିଟାଇଜ୍ କ'ଣ? ନା ଆମକୁ ପଇସା ମିଳିବ। କେତେ ପଇସା? ନା ଦେଖିବା କ'ଣ, ମୁଁ ଜାଣିନି ସେ ବିଷୟରେ। ରୁଦ୍ର ବି ଏ ବିଷୟରେ, ତାର ୟୁଟ୍ୟୁବ୍ ନାହିଁ, ତାର କିଛି, ରୁଦ୍ରର ଆକ୍ଚୁଆଲି ଫୋନ୍ ବି ନଥିଲା। ଏଇଠି ଗଲାଠୁ ତାର ଫୋନ୍ଟା କିଣା ହେଲା ପାଠ ପଢ଼ାରୁ, ତେଣୁ ତାର ନଥିଲା, ତେଣୁ ସିଏ ବି ଏ ବିଷୟରେ ବେଶୀ ଜାଣିନଥିଲା। କିନ୍ତୁ କାଲି ଯେତେବେଳେ ମୁଁ ଜାଣିନେଲି ଯେ ମୋ ଆକାଉଣ୍ଟକୁ ପଇସା ଆସିଛି, ଆଉ ରୁଦ୍ର ତାର ଆକାଉଣ୍ଟ ନମ୍ବର ସବୁ ଦେଇଥିଲା, ମୁଁ ଭାବୁ ରୁଦ୍ର ଦେଇଥିଲା କାରଣ, କିନ୍ତୁ ମୁଁ ବିଶ୍ୱାସ ନଥିଲା ଏମିତି ପଇସା ମିଳିବ ବୋଲି। ଆଜି ଏଇଟା ଧରିଲା ପରେ ବିଶ୍ୱାସ କରିବେନି, ମୋର ଗୋଟେ ଆସିଲା ଯେ ନା, ଯେକୌଣସି ବିପଦ ଆସୁ, ଯାହା ଆସୁ, ନିଶ୍ଚୟ ଆମେ ପାର ପାଇବା। ଯେଉଁ କୁହନ୍ତିନି କ୍ୟାନ୍ସର ନୋ ଆନ୍ସର, ଆକ୍ଚୁଆଲି ଏଇଟା କ୍ୟାନ୍ସର ନୋ ଆନ୍ସର ନୁହଁ, କ୍ୟାନ୍ସର ଏସ୍ ଆନ୍ସର। କ୍ୟାନ୍ସରର ଉତ୍ତର ଅଛି, ଆଉ ସେ ଉତ୍ତର ଆପଣଙ୍କ ଆଗରେ ଦେଖନ୍ତୁ। ମତେ କ୍ୟାନ୍ସର ହେଲା, ମୁଁ ହାରିଯାଇ ହୁଏତ ଏତେବେଳକୁ ମୁଁ ମରିକି ମୋ କାନ୍ଥରେ ଫଟୋ ଫୁଲହାର ଦିଏ ସରନ୍ତାଣି, କାରଣ ମୁଁ ଯୋଉ ଡିପ୍ରେସନକୁ ପଳେଇଥିଲି, ମରିଯିବି ମରିଯିବି ମରିଯିବି, ରାତି ଦିନ ମୁଁ ମନ୍ତ୍ର ବୋଲୁଥିଲି ମୁଁ ମରିଯିବି, ମରିଯିବା ପୂର୍ବରୁ ମୁଁ ମରିଯାଇଥିଲି। ତେଣୁ କ୍ୟାନ୍ସରକୁ ନୋ ଆନ୍ସର କେବେ ବି କହିବେ ନାହିଁ। କ୍ୟାନ୍ସରର ଉତ୍ତର ଅଛି, କ୍ୟାନ୍ସର ଏସ୍ ଆନ୍ସର। କ୍ୟାନ୍ସରକୁ ଆମେ ହରେଇବା ଏବଂ ମାଇଣ୍ଡ କ୍ୟାନ୍ସରରେ ଯେକୌଣସି ବିପଦ ଆସୁ, କାହାର ସ୍ୱାମୀ ମରିଛି, କାହାର ସ୍ତ୍ରୀ ମରିଛି, କାହାର ପିଲାମାନେ କ'ଣ ହେଉଛି, କାହାର ଘର ପ୍ରୋବ୍ଲେମ, କାହାର ଶାଶୁଘର, ସବୁକୁ ଛାତିକି ଦମ୍ଭ କରି ଆଗକୁ ଠିଆ ହେଇକି ଲଢ଼ିଲେ ଆଜି ସଂଘମିତ୍ରା ପଣ୍ଡା ଯେମିତି ଏ ସ୍ଥାନରେ ଠିଆ ହେଇଛି, ଆପଣମାନେ ବି ସମସ୍ତେ ଯାହା ଜୀବନରେ କିଛି ଦୁଃଖ ଅଛି କେବେ ବି ହାରିବେନି, ସମସ୍ତେ ଏମିତି ମୁକାବିଲା କରିବେ ଏବଂ ଜିତିବେ ମଧ୍ୟ। ଏଇଟା ମୁଁ ଆପଣଙ୍କୁ କହୁଛି।
ଏବେ ମୁଁ ଆପଣଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାଠୁ ଆରମ୍ଭ କରିକି ପଇସା ଆସିବା ପର୍ଯ୍ୟନ୍ତ ଜର୍ଣ୍ଣିଟା ପୁରା ଆପଣଙ୍କୁ ଜଣେଇବି। କାରଣ ଯେତେବେଳେ ଆମେ ଫାଷ୍ଟ ୟୁଟ୍ୟୁବ୍ ଖୋଲିଥିଲୁ ଡିସେମ୍ବର 2028ରେ, ଆମେ କେବେ ଭାବି ବି ନଥିଲୁ ଏମିତି ପଇସା ଆସିବ, କିଛି ହେବ ବା ଆମେ ଏମିତି ଚ୍ୟାନେଲରେ ମାନେ ୟୁଟ୍ୟୁବରେ ଆମର କିଛି ଏତେ ସବସ୍କ୍ରାଇବର୍ସ ବି ଆସିବେ, ଯେଉଁଟା ଆମ ପାଇଁ ବହୁତ ବଡ଼ କଥା ଅଛି। ମାନେ 65,000 ସବସ୍କ୍ରାଇବର କିଛି ଛୋଟ କଥା ନୁହେଁ। ହଁ, ମାନୁଛି ଆହୁରି ବଡ଼ ବଡ଼ ବ୍ଲଗର ଅଛନ୍ତି, ରୂପା ପିଣ୍ଟୁ, ସରୋଜ ଲକ୍ଷ୍ମୀ ବ୍ଲଗ ଆଉ ଏମିତି ଓଡ଼ିଆ ବ୍ଲଗର ରଶ୍ମିତା, ସବୁ ବହୁତ ବଡ଼ ବଡ଼ ବ୍ଲଗର ସେମାନେ, ତାଙ୍କ ପାଖକୁ ତ ଆମେ ଯାଇପାରୁନୁ ଏତେବେଳେ ଯାଏଁ। ଆଉ ଆଶା କରୁଛୁ କିନ୍ତୁ ବହୁତ ଜଲ୍ଦି ଆମ ସବସ୍କ୍ରାଇବର୍ସ ବଢ଼ିବେ। ଆପଣମାନେ ଆମକୁ ଏମିତି ସପୋର୍ଟ କରିବେ, ଆମେ ସେୟା ବହୁତ ଖୁସି ଅଛୁ। ଆଉ ମାନେ ଆମେ ଭାବି ବି ନଥିଲୁ ଯେ ପଇସା କେବେ ଏତେ ପଇସା ଆସିବ।
ସମସ୍ତେ ଏତେ ଖୁସି ହେଇଯିବ, କାରଣ ଆମେ ଭାବିଥିଲୁ ଯେ ହଁ, ୟୁଟ୍ୟୁବ୍ ଏମିତି ଖୋଲନ୍ତି, କିଏ ପଇସା ପାଆନ୍ତି, କିଏ ପଇସା ନ ପାଆନ୍ତି। ଆମେ ଏଇଟା କେବେ ଭାବିନଥିଲୁ ଯେ ଆମ ପାଖକୁ ବି ପଇସା ଆସିବ। ଯେତେବେଳେ ୟୁଟ୍ୟୁବ୍ ଫାଷ୍ଟ ଆମକୁ ମେଲ୍ କରିଦେଲା ଯେ ଆପଣଙ୍କର ମାନେ ସି ରିସେଣ୍ଟ ପେମେଣ୍ଟ, ସେତେବେଳେ ହିଁ ମାନେ ଗୋଟେ ବିଶ୍ୱାସ ହେଲା ଯେ ନାଇଁ, ପଇସା ଆସିବ। ତା ପୂର୍ବରୁ ଆମେ ତାପରେ ବି ଆମେ କନଫର୍ମ ନଥିଲୁ ଯେ ପଇସା ଆସିବ କି ନ ଆସିବ।
ମୁଁ ବିଶ୍ୱାସ କରିନଥିଲି।
କିନ୍ତୁ ଯେତେବେଳେ ଆକାଉଣ୍ଟକୁ ପଇସା ପଳେଇ ଆସିଲା, ସେତେବେଳେ ଆମେ ଜାଣିଲୁ। ଆଉ ଆପଣମାନେ ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ ଆମେ ବହୁତ ଖୁସି ଅଛୁ। ଆଉ ମୁଁ ଆଶା କରିବି ଯେଉଁ ବି ୟୁଟ୍ୟୁବର ଯାହାର ଆକାଉଣ୍ଟ ମାନେ ଏତେବେଳେ ଯାଏ ମାନେ ଯିଏ ବ୍ଲଗ୍ ଚ୍ୟାନେଲ୍ କରୁଛନ୍ତି, କାରଣ ଅନ୍ୟ ଚ୍ୟାନେଲ୍ ଉପରେ ତ ମୋର ଆଇଡ଼ିଆ ନାହିଁ, ଯିଏ ବି ବ୍ଲଗ୍ ଚ୍ୟାନେଲ୍ ଖୋଲୁଛନ୍ତି, ମୁଁ ସବୁ ୟୁଟ୍ୟୁବର୍ସ ମାନଙ୍କୁ କହିବି ସେ ଧୈର୍ଯ୍ୟ ରଖି ତାଙ୍କର ନ୍ୟାଚୁରାଲ୍ ଜିନିଷ ଶୋ କରନ୍ତୁ ବ୍ଲଗ୍ରେ, ଯେମିତି ବ୍ଲଗ୍ କରୁଛନ୍ତି ନ୍ୟାଚୁରାଲ୍ ଜିନିଷ। ଆଉ ତାପରେ ବେଶୀ ଏଡ଼ିଟିଂ ଫେଡ଼ିଟିଂ ତ କରନ୍ତି ଯେଉଁମାନେ, ମ୍ୟାକ୍ସିମମ୍ ଏଡ଼ିଟିଂ କରନ୍ତି, କିନ୍ତୁ ଆମେ ବେଶୀ ଏଡ଼ିଟିଂ କରୁନି ଆଉ ନର୍ମାଲି ଭିଡ଼ିଓ କରି ଛାଡ଼ିଦେଉ। ତ ଆଉ ସେଥିରେ ବି ଆମର ଗ୍ରୋ କରିଛି ଚ୍ୟାନେଲ୍। କହିବାକୁ ଗଲେ ଅଳ୍ପ ଯାହା ବେଶୀ ଅଳ୍ପ ଯାହା ବେଲେ ଚ୍ୟାନେଲ୍ ଗ୍ରୋ କରିଛି ଆମର। ଆଉ ଆଜି ଆମେ ଏପର୍ଯ୍ୟନ୍ତ ଅଛୁ, ଆମେ ବହୁତ ଖୁସି ଅଛୁ ଯେ ଆମର ପଇସା ଆସିଯାଇଛି।
ଆଉ ଗୋଟେ ବହୁତ ବଡ଼ ଖୁସି, ଆପଣମାନଙ୍କର ଏଇ ଯେଉଁ ୟୁଟ୍ୟୁବ୍ ପଇସାରୁ ମୋର ଆଗକୁ ଟ୍ରିଟମେଣ୍ଟ ଚାଲିବ।
ମା ଟ୍ରିଟମେଣ୍ଟ ଚାଲିବ, ଆମେ ବହୁତ
କାରଣ ମୋର ରାଡ଼ିଏସନ୍ ପଡ଼ିବ କି ସେତେବେଳେ 2-3 ଲକ୍ଷ ଟଙ୍କା ଦରକାର। ତାପରେ ମୁଁ ରହିବି କି ଯଦି ରାଡ଼ିଏସନ୍ ନ ପଡ଼ିଲା କି ଇଞ୍ଜେକ୍ସନ୍ ଯଦି ବି ଦିଆହେଲା, ସେଥିରେ କେତେ ଟଙ୍କା ଖର୍ଚ୍ଚ, କି ମେଡ଼ିସିନରେ କ'ଣ ଖର୍ଚ୍ଚ, କି ଡକ୍ଟର ଆଉ କ'ଣ ଖର୍ଚ୍ଚ କରିବେ, କି ଆଉ କ'ଣ ଥେରାପି ହେବ, ମୁଁ ତ କହିପାରୁନି ସେଗୁଡ଼ା ସବୁ କ'ଣ ଆଗକୁ ହେବ। କିନ୍ତୁ ମୁଁ ବହୁତ ଖୁସି, ଆପଣମାନଙ୍କ ପାଇଁ ମୁଁ ଗୋଟେ ଇନକମ୍ କଲି ଆଉ ମୋ ଇନକମ୍ରେ ମୁଁ ଟ୍ରିଟମେଣ୍ଟ ହେବି।
ଆଉ ବହୁତ ଭଲ ଲାଗୁଛି, କାରଣ ଚ୍ୟାନେଲ୍ 3 ମାସ ଭିତରେ ମନିଟାଇଜ୍ ହେଇକି ପଇସା ଆସିବା ବହୁତ ମାନେ ବଡ଼ କଥା କହିବାକୁ ଗଲେ ଆମ ଭଳିଆ ଛୋଟ ୟୁଟ୍ୟୁବରଙ୍କ ପାଇଁ।
ମାନେ ଆମେ କିଛି ନୁହଁ।
ଆମେ କିଛି ନୁହଁ। ଆଉ ବହୁତ ମାନେ ଭଲ ଲାଗିଲା ଯେ ମାନେ କ'ଣ ଆପଣମାନେ ଯେତେବେଳେ ଫାଷ୍ଟ ପଇସା ପାଇବେ ଗୋଟେ ଏମିତି ଗୋଟେ ମାନେ ଅନଲାଇନ୍ ସୋର୍ସରୁ ଆପଣ ପଇସା ପାଇବେ, ସେଇଟା ଗୋଟେ ବହୁତ ବଡ଼ କଥା। କାହିଁକିନା ଆମେ ଅନଲାଇନ୍ ଡିଜିଟାଲ ମାର୍କେଟିଂ ଏସବୁ ବିଷୟରେ ଆମେ କିଛି ଜାଣି ବି ନାହୁଁ।
ବାସ୍।
ତ ସେଥିରୁ ବି ଆମେ ବ୍ଲଗ୍ କରିକି ପଇସା ପାଇବାଟା ବହୁତ ବଡ଼ କଥା। ଆଉ ମୁଁ ସବୁ ଛୋଟ ୟୁଟ୍ୟୁବର୍ସ ମାନଙ୍କୁ ସେୟା କହିବି, ମାନେ ଛୋଟ କ'ଣ, ମାନେ ଆମେ ବି ଛୋଟ ଅଛୁ।
ଛୋଟ ନୁହଁ, ବଡ଼ ନୁହଁ, ଆମେ ପୁରା ଛୋଟ।
ମାନେ ଯୋଉମାନେ ଷ୍ଟାର୍ଟିଂ କରି ଆସିଛନ୍ତି, ଯୋଉମାନେ ଷ୍ଟାର୍ଟିଂ ନୂଆ କରୁଛନ୍ତି, କେହି ଛୋଟ ନୁହନ୍ତି, କେହି ବଡ଼ ନୁହନ୍ତି।
ହଁ, ବାସ୍, ନୂଆ କରୁଛନ୍ତି।
କାରଣ ଦିନେ ଆମେ ବି ଗୋଟାଏ ଜିରୋ ସବସ୍କ୍ରାଇବର୍ସରେ ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭ କରିଥିଲୁ।
କିଛି ନଥିଲା।
ଆମର କେହି 10,000 କି 15,000 କି 5,000 କି 1,000 କିଛି ସବସ୍କ୍ରାଇବର୍ସ ନଥିଲେ କି ୱାଚ୍ ଆୱାର ବି କିଛି ନଥିଲା।
ଏବେ ବି ଜାଣ ଆମେ କିଛି ନୁହଁ, ଶୂନ୍ୟ।
Zero subscriber, zero watch hour, zero ସବୁ କିଛି, ଆମେ ଜିରୋ ପେମେଣ୍ଟ, ସବୁଠି ଜିରୋରୁ ଆମେ ଆରମ୍ଭ କରିଥିଲୁ। ଆଉ 3 ମାସ ଭିତରେ ଆମେ କଷ୍ଟ କଲୁ, ୟୁନିକ୍ ଜିନିଷ ଶୋ କଲୁ। ଜଣେ କ୍ୟାନ୍ସର ପେସେଣ୍ଟ ବସିକି ବ୍ଲଗ୍ କରିକି ସବୁ କିଛି କହିବାଟା ବହୁତ କଷ୍ଟ, ଯୋଉଟାକି ମାର ମୋର ଆମେ ବହୁତ କଷ୍ଟ କରି ବ୍ଲଗ୍ କରି ଆରମ୍ଭ କଲୁ।
ବହୁତ କଷ୍ଟ। ବହୁତ।
ଆଉ ଷ୍ଟାର୍ଟିଂରେ ତ ମା ବସିକି ବ୍ଲଗ୍ କରୁଥିଲା। ତାପରେ ମୁଁ ମାକୁ କହିଲି, ନାଇଁ, ଠିଆ ହେଇକି ଫୋନ୍ ଧରିକି ବ୍ଲଗ୍ କର।
ସେତେବେଳେ ମୁଁ କେମୋ ନଉଥିଲି ନା।
କେମୋ ନଉଥିଲୁ। ତାପରେ ଏମିତି କରି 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 ବହୁତ ଭିଡ଼ିଓ ଆମର ଭାଇରାଲ ବି ହେଲା। ମଝିରେ ଗୋଟାଏ, ଦୁଇଟା, ତିନିଟା, ଚାରିଟା ଏମିତି ଭାଇରାଲ ହେଲା। ସେଇଠୁ ଆମର ସବସ୍କ୍ରାଇବର୍ସ ଗେନ୍ ହେବା ଆରମ୍ଭ କଲେ। ଆମ ଲାଇଫ୍, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜର୍ଣ୍ଣି ହିଁ ସେଇ ଟାଇପ୍ର ହେଇଛି ଯେ ମାନେ ବହୁତ ଡିଫରେଣ୍ଟ ଟିକେ ହେଇଛି। ଆଉ ବହୁତ ସାରା ଜିନିଷ ଆମେ ଶିଖିବାକୁ ପାଇଛୁ, ବଡ଼ ବଡ଼ ୟୁଟ୍ୟୁବର୍ସ ମାନେ କେମିତି ବ୍ଲଗ୍ କରନ୍ତି। ଆମେ ଡେଲି ରୂପା ପିଣ୍ଟୁଙ୍କ ବ୍ଲଗ୍ସ ଦେଖୁ, ସରୋଜ ଲକ୍ଷ୍ମୀଙ୍କ ବ୍ଲଗ୍ ଦେଖୁ, ସୁଧାଂଶୁ ଓଡ଼ିଆ ବ୍ଲଗ୍ ଯିଏ, ତାଙ୍କର ଆକ୍ଚୁଆଲି ତାଙ୍କର ୟୁଟ୍ୟୁବ୍ ପେମେଣ୍ଟ ସେ କେମିତି କ'ଣ କରୁଛନ୍ତି, ତାଙ୍କଠୁ ହିଁ ମାନେ ମୁଁ ଇନ୍ସପାୟାର ହେଇକି ଆଜି ଭିଡ଼ିଓଟା କରିଛି। ତ ଏମିତି ଆମେ ସବୁ କରିକି ହିଁ, ୟୁନିକ୍ ଜିନିଷ, ନ୍ୟାଚୁରାଲ୍ ଜିନିଷ ଶୋ କରିକି ହିଁ ଆମେ ଆଗେଇଛୁ ବ୍ଲଗ୍ରେ। ଆଉ ଏମିତି ଆମେ ଆଶା କରୁଛୁ ସବୁ ୟୁଟ୍ୟୁବର୍ସ ମାନେ ଏମିତି ଆଗାନ୍ତୁ, ଆଗକୁ ଆଗକୁ ବଢ଼ନ୍ତୁ।
ଗୋଟେ ଆଗକୁ ବଢ଼ିବେ, କିନ୍ତୁ ଗୋଟେ ହେଉଛି ସବୁ ଜିନିଷର ଗୋଟେ ଧୈର୍ଯ୍ୟ।
ଧୈର୍ଯ୍ୟ, ହଁ, ଠିକ କଥା। ଯୋଉମାନେ କୁହନ୍ତି ଯେ ଆମର ସବସ୍କ୍ରାଇବର କିନ୍ତୁ ଆକ୍ଚୁଆଲି ହଁ, କିନ୍ତୁ ଗୋଟେ କଥା, ଯଦି ଆପଣ ବର୍ଷେ କି 6 ମାସ, 8 ମାସ, ବର୍ଷେ କ୍ରସ୍ କରିଗଲା, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରୋ କରୁନାହିଁ, ତାହେଲେ ମୁଁ ସିଧେ ସେଠି ଆପଣଙ୍କୁ ଗୋଟେ ମାନେ କଥା କହିବାକୁ ଚାହିଁବି, ଆପଣ ଯେଉଁ ଚ୍ୟାନେଲ୍, ସେ ଚ୍ୟାନେଲଟାକୁ ଡିଲିଟ୍ କରିଦିଅନ୍ତୁ ଆଉ ଗୋଟେ ନୂଆ ଚ୍ୟାନେଲ୍ ଖୋଲନ୍ତୁ।
ଧୈର୍ଯ୍ୟ ରଖିବେ। ହଁ, ଆମର କମ୍ ଅଛି।
କାରଣ ୟୁଟ୍ୟୁବ୍ ନୂଆ ଚ୍ୟାନେଲକୁ ବହୁତ ବୁଷ୍ଟ କରେ। ଆମ ଚ୍ୟାନେଲକୁ ଯେମିତି ବୁଷ୍ଟ କଲା, ବହୁତ ବୁଷ୍ଟ କରେ ୟୁଟ୍ୟୁବ୍ ନୂଆ ଚ୍ୟାନେଲକୁ। ଯଦି ଆପଣ ବର୍ଷେ ହେଲାଣି ଆପଣଙ୍କର ଭିଡ଼ିଓ ଚାଲିନି ବା ଭାଇରାଲ୍ କିଛି ହେଇନି, ତାହେଲେ ଆପଣ ସେତେବେଳେ ଗୋଟେ ଚ୍ୟାନେଲକୁ ଡିଲିଟ୍ କରିପାରିବେ, ଆଉ ଗୋଟେ ଚ୍ୟାନେଲ୍ ଖୋଲିବେ, ଦେଖିବେ ସେଥିରେ ଆଉ କିଛି ୟୁନିକ୍ କଣ୍ଟେଣ୍ଟ ପକେଇବେ। କିନ୍ତୁ ଦେଖିବେ ଯେତେବେଳେ ବର୍ଷେ ଦେଢ଼ ବର୍ଷ ୟୁଟ୍ୟୁବ୍ ଚ୍ୟାନେଲ୍ ଚାଲୁନାହିଁ, ସେତେବେଳେ ବହୁତ କଷ୍ଟ ଚାଲିବା। କୁହ, ମୁଁ କହିପାରିବିନି କେତେବେଳେ ୟୁଟ୍ୟୁବ୍ର ଆଲଗୋରିଦିମ୍ ଆପଣଙ୍କ ଭିଡ଼ିଓ ସହିତ ମ୍ୟାଚ୍ କରିଯିବ, ଆପଣଙ୍କ ଭିଡ଼ିଓ ଭାଇରାଲ୍ ହେଇଯିବ। ତ ସେଇଟା କେହି କହିପାରିବେନି। କିନ୍ତୁ ଆପଣ ଯଦି ମାନେ ଷ୍ଟେଡ଼ି ସକ୍ସେସ୍ ଚାହୁଁଛନ୍ତି, ତାହେଲେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲନ୍ତୁ, ନୂଆ ଜିମେଲ୍ ଆଇଡ଼ି ଖୋଲିକି ବହୁତ ଇଫେକ୍ଟ ମିଳିବ। ଆଉ ୟୁଟ୍ୟୁବ୍ ଗୋଟେ ଏମିତିଆ ପ୍ଲାଟଫର୍ମ ଯେଉଁଥିରେ କି ମାନେ ଯେଉଁମାନଙ୍କ ପାଖରେ କିଛି ନଥିଲା, ଚାରିଟା ରୁଟି ଖାଇବାକୁ ନଥିଲା, ସେମାନେ ଆଜି 40-40 ଲକ୍ଷ, 40-40 କୋଟିର ମାଲିକ ହେଇକି ବସୁଛନ୍ତି, କାର୍ ଚାରି ପାଞ୍ଚଟା ରଖିଛନ୍ତି। ତ ୟୁଟ୍ୟୁବ୍ ଗୋଟେ ଏମିତି ଟାଇପ୍ର ଗୋଟେ ପ୍ଲାଟଫର୍ମ ଯେଉଁଥିରେ କି ସମସ୍ତେ ଚାହିଁଲେ ଗ୍ରୋ କରିପାରିବେ। ସମସ୍ତେ ତାଙ୍କ ନ୍ୟାଚୁରାଲ୍ ଜିନିଷ ଦେଖେଇ ଗ୍ରୋ କରୁଛନ୍ତି।
କିଛି ଖର୍ଚ୍ଚ ବି ନାହିଁ ଏଥିରେ।
କିଛି ଖର୍ଚ୍ଚ ନାହିଁ। ଆପଣ ବାସ୍ ଯାହା ନ୍ୟାଚୁରାଲି ଆପଣ ଶୋ କରୁଛନ୍ତି, ଆପଣଙ୍କର ଯାହା ଅଛି, ଯାହା ନାହିଁ, ସବୁ ଆପଣ ଦେଖେଇ ପାରିବେ।
ଦେଖନ୍ତୁ, ଆକ୍ଚୁଆଲି ଆମର କିଛି ନାହିଁ। ମୋର ଦୁଇ ପୁଅ, ସାମାନ୍ୟ ଆମେ ମିଡ଼ିଲ୍ କ୍ଲାସ୍ ବି ନୁହଁ, ମିଡ଼ିଲ୍ କ୍ଲାସ୍ରୁ ଲୋୟର କ୍ଲାସ୍। ମୋର କିଛି ବି ନାହିଁ। ମୋ ଅବସ୍ଥାରୁ ଦେଖୁ, କାରଣ ମୋ ଅଣ୍ଟାଟା ପୁରା କ୍ୟାନ୍ସର ଭାଙ୍ଗି ଦେଇଛି। କିନ୍ତୁ ମୁଁ ଯେଉଁ କଥା ମାନେ ଡେ ୱାନ୍ରୁ ଆଜି ଯାଇ କହୁଛି, କେବଳ ଧୈର୍ଯ୍ୟ।
ଆପଣ ଯଦି ଧୈର୍ଯ୍ୟ ରଖିକି ଯାହା ବି କରିବେ, ଆପଣ ଯଦି ଘାସ କାଟୁଛନ୍ତି, ଧୈର୍ଯ୍ୟ ରଖି ଘାସ କାଟନ୍ତୁ, ନିଶ୍ଚୟ ସକ୍ସେସ୍ ହେବ ଜୀବନରେ। କିନ୍ତୁ କୌଣସି କାମ ଛୋଟ ନୁହଁ, କୌଣସି କାମ ବଡ଼ ନୁହଁ। ମୁଁ ବହୁତ ଧୈର୍ଯ୍ୟ ଧରିଛି। ଏବେ ଯାଇ ବି ମୋତେ ଯନ୍ତ୍ରଣା ହେଉଛି, ବିଶ୍ୱାସ କରିବେ, କାଲି ରାତି 3ଟାରେ ମୁଁ ଶୋଇଛି, ହାତ ଏତେ ପେନ୍ ହେଉଛି। ଜାଣିଥିବେ, ପ୍ରତ୍ୟେକ ଭେନ୍ ମୂଳ ସବୁ କଟା ହେଇଯାଇଛି, ତ କେତେ କଷ୍ଟ ହେଉଥିବ। ତ ଆମେ ମା ପୁଅ ଦିନ ରାତି, ଏମିତିକି ଖରାବେଳେ ବି ରୁଦ୍ର ମୋତେ ଆସି କହିବ, "ମା, ଚାଲ ଗୋଟେ ଭିଡ଼ିଓ କରିବା।" ଆମେ କରିଛୁ, କାରଣ ଆମେ ବି କିଛି ଇଚ୍ଛା କଲୁ ଯେ ଆମେ ଦୁନିଆକୁ କିଛି ଆୱାରନେସ୍ କରିବା କ୍ୟାନ୍ସର, ପ୍ଲସ୍ ଆମର ବି ଫାଇଦା କ'ଣ, ଆମକୁ ଯଦି 5 ପଇସା ମିଳିଗଲା, ଆମର ବି ହେଲ୍ପ, ଗୋଟେ ଗରିବ ଲୋକକୁ କିଛି ହେଲ୍ପ। ଆପଣଙ୍କ ପଇସାରେ ହଁ, ଆପଣଙ୍କ ପଇସାରେ ମୁଁ ଟ୍ରିଟମେଣ୍ଟ ହେବି।
ଆମେ ସେଥିପାଇଁ ବହୁତ ଖୁସି ଅଛୁ।
ଆପଣଙ୍କୁ ବହୁତ ଧନ୍ୟବାଦ। ଆଉ ଆଶା କରୁଛୁ ଆମେ ମା ପୁଅ ଦୁଇ ଜଣ, ଆମ ପରିବାର କ'ଣ ଆଶା କରୁଛୁ, କିନ୍ତୁ ଆମ ମା ପୁଅଙ୍କର ଆମର ଆଶା, ଆପଣ ମୋର ଶେଷ ମୁହୂର୍ତ୍ତ, ମୁଁ ଯେଉଁଦିନ ମରିଯିବି ସେଦିନ ଯାଇ ଆପଣମାନେ ମୋର ଏମିତି ସାଥ ଦେବେ ଆଉ ମୋତେ ଏମିତି ଧୈର୍ଯ୍ୟ ଦିଅନ୍ତୁ, ମୁଁ ଆଗେଇ ଚାଲିବି। ଆଉ ପ୍ରତ୍ୟେକ ମୁହୂର୍ତ୍ତରେ ମୋ ୟୁଟ୍ୟୁବ୍ ପରିବାରକୁ ମୁଁ ଭୁଲିବିନି। ଆଉ ଆଶା କରୁଛି ଆପଣ ବି ମୋତେ କେବେ ଭୁଲିବେନି। ଏ ସଂଘମିତ୍ରା ପଣ୍ଡାକୁ ଆଉ ଏ ରୁଦ୍ରନାରାୟଣ ପଣ୍ଡାକୁ ଆଶୀର୍ବାଦ କରନ୍ତୁ, ରୁଦ୍ର କେମିତି ବଡ଼ ମଣିଷ ହଉ ଆଉ ମୋ ଟ୍ରିଟମେଣ୍ଟ ଭଲ ମୁଁ ବଞ୍ଚିଯାଏ।
ରଖୁଛୁ।
ଜୟ ନମସ୍କାର।
ଜୟ ଜଗନ୍ନାଥ, ନମସ୍କାର।
ପଇସା ସହ ରହିଲୁ।